ହାଏ, ନମସ୍କାର, welcome to entertainer ରାଜ, ଯୋଉଠି ଆପଣ ହୁଅନ୍ତି ଏଣ୍ଟରଟେନ୍ ଆଉ ଆମେ କରୁ। ହ୍ୟାଲୋ, ହାଏ, ନମସ୍କାର, welcome to entertainer ରାଜ, ଯୋଉଠି ଆପଣ ହୁଅନ୍ତି ଏଣ୍ଟରଟେନ୍ ଆଉ ମୁଁ କରେ କିଛି ବକୱାସ। ତ ଆମର ପୂର୍ବ ଭିଡ଼ିଓରେ, ଯୋଉଟା ଏକ୍ସପ୍ଲାନେଟ୍ ଭିଡ଼ିଓରେ ଆପଣ ଜାଣିପାରୁଥିବେ କି ଆମେ ଭୋଜିର ପ୍ଲାନିଂ କରୁଥିଲୁ, ସେଇଟା ଆଜି ହେବାକୁ ଯାଉଛି। ତ ଏବେ ଯିବୁ ଅଞ୍ଜଳି ଘରକୁ, ଅଞ୍ଜଳି ଘରଠୁ ପୂର୍ଣ୍ଣିମା ଘରକୁ, ପୂର୍ଣ୍ଣିମା ଘରଠୁ ଗୋଇରିଆ, ଗୋଇରିଆଠି ସରଗମ କରା ହବ ବିରିୟାନୀ ଭୋଜି। ତ ଦେଖାଯାଉ, ମାନେ ହବ ନା ସେଇଠି ଯାଇକି ଦେଖା ହବ। ବାଏ ବାଏ। ତ ମୁଁ ଆସିକି ପହଞ୍ଚି ଯାଇଛି ଅଞ୍ଜଳି ଘରଠି। ଅଞ୍ଜଳି ରେଡ଼ି। ଅଞ୍ଜଳିର ଗେଟ ମୋ ଗେଟ ବେଳେବେଳେ ମ୍ୟାଚ୍ ହେଇଯାଏ, କ'ଣ ପାଇଁ କେଜାଣି।
ହଁ, ସିଏ ମୁଁ କିଛି କୁହେନି, ସେ ପିନ୍ଧିକି ପଳେଇ ଆସେ। ମୁଁ ବି ଏଇଟା ପିନ୍ଧିଥାଏ।
ତ ମୁଁ ବ୍ଲାକ୍ ବ୍ଲାକ୍ ଆଜି ପିନ୍ଧିଛୁ, ପାଣ୍ଡୁ କ'ଣ ପିନ୍ଧିଛି କେଜାଣି ଜଣା ନାହିଁ।
ପ୍ରାୟ ଟାଇମ୍ ବ୍ଲାକ୍ ହିଁ ସେମ୍ ହେଇଥାଏ।
ହଁ, ତ ଏବେ ଯାଉଛୁ କୋଳଥିଆ। କୋଳଥିଆଠୁ ପାଣ୍ଡୁ ଆସିକି ଠିଆ ହେଇଗଲାଣି କୋଉଠି?
ଆଇଗିଣିଆ।
ଆଇଗିଣିଆଠି। ତ ଆଇଗିଣିଆଠୁ ତାପରେ ମିଶିକି ଯିବୁ ଗୋହିରିଆ।
ଟାଟା।
ଏ ଦି ଜଣଙ୍କ ଅବସ୍ଥା ଦେଖ, ବ୍ୟାଗ ଧରିଛି ଟୋକି ଝିଅଟା।
ମାଛ ନାହିଁ ତୋର, ତା ମୁହଁରେ ମାଛ ନାହିଁ। ଟାଟା, ଜଲ୍ଦି ଆସିବୁ ବେ କୁକୁର। ତ ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ। ଇଏ ବି ଆସି ଯାଇଛି। କୋଉଠୁ ତାର? ହଁ, ଡୁମଡୁମାରୁ ଆସିଲା। ଡୁମଡୁମାରୁ ଆସିଲୁ। ହଁ, ଆସିକି ଆମେ ଗୋଇରିଆ ଏଠି ପହଞ୍ଚି ଯାଇଛୁ। ଆଉ ରାଜୁ ବି ପଳେଇଛି, ଛାଡ଼ିକି ପଳେଇଲା କଲେଜକୁ। ଆଉ ବିନୀତି ଆସୁଛି। ବିନୀତି ଆସିଲା ପରେ ସରଗମ ଆସିବ। ଆମେ ଯିବୁ। ରାଜୁ କି ଆମେ ଚିହ୍ନିନୁ। ଚିହ୍ନିଛୁ? ବିଲକୁଲ ନାହିଁ, ଆମେ ଚିହ୍ନିନୁ। ଆମକୁ ଛାଡ଼ିକି ପଳେଇଲା ନା, ସେ ଆସିବ। ତ ବିନୀତ ଆଉ ସରଗମ ଆସିକି ପହଞ୍ଚି ଯାଇଛନ୍ତି ଏଇଠି ଆମର। ହ୍ୟାଲୋ ବିନୀତ, ସରଗମ, ହ୍ୟାଲୋ।
ଆରେ ରାଜକିଶୋର ଖାଲି ସାଇଡ ରାଜକିଶୋର।
ତ ଆମେ ଯାଉଛୁ ଏବେ ସରଗମ ଘରକୁ। ତ ଆମେ ଦେଖ କେମିତି ଚାରି ଜଣ ଗୋଟେ ସ୍କୁଟିରେ ଯାଉଛୁ। ରାଜୁ କଣ କଲା କଣ? ତ ହ୍ୟାଲୋ ଗାଇସ୍, ଆଉ ଆମର ପେଟ୍ରୋଲ ଖତମ ହେଇଗଲା। ସିଏ ଯାଉଛି ପେଟ୍ରୋଲ ଆଣିବାକୁ। ପିଲାଟା ଯାଉଛି ପେଟ୍ରୋଲ ଆଣିବାକୁ। ଆମ ଦି ଜଣଙ୍କୁ ଛାଡ଼ି ଦେଇକି ପଳେଇଲେ। ଆମେ କଣ କରିବା? ଚାଲ ଗପସିଂ କରିବା। ଆସେ ଆସେ। ଏଠି ହ୍ୟାଣ୍ଡସମ୍ ହିରୋଟା ଆମର ବାହାରିଲା। ଏତେ ଡେଙ୍ଗା ଯେ ମୋ କ୍ୟାମେରା କୋଉଠି ରଖିବି ବୋଲି ଜାଣିପାରୁନି। ଏଇଠି ରଖିଲେ ଠିକ ହବ। ହଁ, ତ ଦେଖ,
ଆଇଲା ବେଳକୁ ବାରି କଣ
ଦେଖି କେତେ ଟଙ୍କା ରଖିଛୁ, ଦେଖି ଦେଖି।
ଏଇଠି ଅଛି ନା, ଏଇଠି ଅଛି।
ହାଏ, କେତେ ପଇସା ରଖିଛି! ଚାଲ ଚାଲ, ଆଜି ଗୋଟେ ବିରିୟାନୀ ପାର୍ଟି ହବ। ସରି, ବିରିୟାନୀ ଭୋଜି ତ ଆମେ ଯାଉଛୁ, ବନେଇକି ଖାଇବୁ। ମତେ ଚକୋଲେଟ ପାଞ୍ଚ ଛଅଟା ଦେଇଦେ। ଗାଡି ଷ୍ଟାର୍ଟ ହଉଛି କେମିତି ଦେଖ। ଓ, ହେଇଗଲା ହେଇଗଲା, ରେଡି, let's go. ବସ ବସ। ଏ ରହ, ସିଏ ବସୁ। ସିଏ ବସି ସାରିଲେ ସିନା।
ମେଟିଓନି।
ଭେଟିବନି, ଭେଟିବନି। ଓ, କେତିକିଟା ବସିବି ବେ?
ମୁଁ ପର୍ସ କରିଛି ବହୁତ।
ନା, ସରଗମ ଗାଡି ଚଲେଇଲା।
ମୋର କିଏ ନେବିନି ତ ଏଇଠି।
ସରଗମର ଘରଟାକୁ ଦେଖେଇ ଦେଖେଇ ଯିବା। ମୁଁ ଖାଉନି। ତ ପେଟ୍ରୋଲ ଆସିଗଲା। ବସିଲୁ ଆମେ ଚାରି ଜଣ, ପୁଣି ଚାଲିଲୁ ସେଇ ଗୋଟିଏ ଗାଡିରେ। ହଉ, ଆମେ ପୁଣି ଚିକେନ କିଣିବାକୁ ଓହ୍ଲେଇବୁ। ତ ଚିକେନ ବିକାଳି ବିନୀତି, ବିନୀତି ଆମର ଚିକେନ ବିକୁଛି। ଆଉ ସାର୍, ଦବ 2 କିଲୋ ଚିକେନ ଦବ? ତମ ବର୍ଥଡେକୁ କାଟିକି ନୁହଁ।
ଦେ।
ଆଉ ଦଉଛି, ଦଉନୁ। ଆରେ ଦଉଛି। ସରଗମ ଆମର ଚର୍ଚ୍ଚା କରୁଛି, ବଢିଆ ଚର୍ଚ୍ଚା କଲା। ଇଏ ତା ସାନ ଭାଇ କଣ ଗଲା? ହଁ।
ଚେସ୍, ଆରେ ଚେସ୍, ଗୋଟେ ଜାଗାରେ ରଖ, ଗୋଟେ ଜାଗାରେ। ରଖେ, ସେତିକି ଥାଉ।
15ଟା ଖଣ୍ଡେ ପିଇ ସାରିଲାଣି ହେଲା। ସେ ପାଣି ପିଉନୁ, ପାଣି ପିଇ। ଲାଜ।
ସମସ୍ତେ ଆସିଗଲେଣି ଖାଲି।
ଆକ୍ଚୁଆଲି ସେ ଲାଜ କରୁଛି ସତ, କିନ୍ତୁ ଲାଜରେ ଲାଜରେ ସେ ସବୁ ମାନେ ପାଣି ପିଇ ପାରୁନି। ସରଗମ ଆମକୁ ଆଣିକି ଆସିଛି ଚର୍ଚ୍ଚା।
ବନ୍ଦ କରିଦେବି।
ଇଏ ଆସୁ ଆସୁ ଖାଲି ଗପିଲାଣି। ସିଏ ବି ତାର ଫୋନ। ଏଇ ଆସେ ଖାଇବୁ, ଏଇ ଆସେ ଖାଇବୁ।
ନାଇଁ, ନାଇଁ, ତୁ
ଖାଲି ଖାଲି ଛନ ଛନ ହଉଛି ଦେଖ।
ତମେ ଆସିଛ ବୋଲି ମୁଁ କଣ କରିବି?
ନାଇଁ।
ଏଇଠି 200 ଟଙ୍କା ଆସିଲା, ନେଇଯା।
ମୁଁ ଜେରକ୍ସ କରିବାକୁ ଆଣିଥିଲି।
200
ଜେରକ୍ସ କରିବା ପାଇଁ 0 0।
ନୋଟ କରିବି, 200ଟା ନୋଟ ଜେରକ୍ସ କରିବି, ବ୍ଲର ଆଉ
ତୁ ସେ 10 ଟଙ୍କାଟା
ନା, ମୁଁ 10 ଟଙ୍କା ନେଇଯାଅ। ସିଏ ତ ଖାଲି ମୋ ପର୍ସର।
ଏଇଟାକୁ ଯଦି ବ୍ଲଗରେ ପକେଇବୁ, ଲୋକଟା କହିବେ କଞ୍ଜୁସିଆଟା।
ସେଇଥିପାଇଁ ତ ପକଉଛି।
ତ ସମସ୍ତେ ଆମ ଘରେ ଆସିକି ପହଞ୍ଚିଗଲେଣି। ବସ୍ ରାଜ, ସାଇ ଆଉ ବିଶ୍ୱକୁ ଛାଡିକି, ଆଉ ସେ ପିଲାଟା ପୁରା ତା ମୋବାଇଲ ଭିତରେ ପଶିକି ରହୁଛି।
ଆଉ ବିସ୍କୁଟ ଖାଉଛି।
ଆଉ ଇଏ ବିସ୍କିଟ ଖାଉଛି।
ମୁଁ ବାଦାମ। ବାଦାମ ନାହିଁ।
ମୁଣ୍ଡ ଭଳିଆ ପୁରା ଦେଖାଯାଉଛି।
ରାଜ ହେରିକା ହେଲେ ଆସିନାହାନ୍ତି, ସେମାନଙ୍କର ଟିକେ କମି ଅଛି।
ରାଜ ଆସିଲେ ତାକୁ କିଛି
ସେଇଆ ସେ ଗୋଟେ ବେଶୀ ହଉଛି।
ପାଣି ଦେଇଦେବୁ ଟିକେ ଟିକେ ହେଲା। ପିଲାଟା ପାଞ୍ଚ ଗ୍ଲାସ ପିଇ ସାରିଲାଣି।
ଦୀପକଟା ଏଡା ବଡ
ତ ଦେଖିପାରୁଥିବେ, ଆମେ ସବୁ ଗାଡ଼ି ଚଲାଉଛନ୍ତି। Raj turning in the floor. ଆମେ କେତେ ତିନି, ଏକ, ଦୁଇ, ତିନି, ଚାରି, ଗୋଟିଏ ବାହନରେ ଯାଉଛୁ। ପିଲାମାନେ ଯିଏ ବି ଦେଖୁଛନ୍ତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ରାଜ କିନ୍ତୁ ଘାଣ୍ଟି ଦଉଛି। ଓ ବାବା, ଚଲ ଚଲ, ସ୍ଲୋ ଚଲା, ସ୍ଲୋ ଚଲା, ଏଠି ଗଳି ଅଛି। ତ ଦେଖାବା ଆଉ ପରେ। ଏ ପିଲାଟା ଚଲାଉଛି ଏବେ, ତା ଉପରେ ମୋର ଭରସା ନାହିଁ, କିନ୍ତୁ ଚଲାଉଛି ଏ ପିଲାଟା।
ଗାଡ଼ିରେ ବସିକି ଏମିତି।
ତ ଆମର ରାଜୁ ଆସିଲେ। ରାଜୁ, ତା ନାଁ କ'ଣ? ଏଇ ତା ନାଁ କ'ଣ? ଏଇ ଚପଲଟା ପିନ୍ଧିକି ପଳେଇବା। ହଁ, ବିଶ୍ୱ ଆଉ ଜଣେ ଝିଅଟା ମ, ହଁ, ସାଇ କୃଷ୍ଣା, ସେ ଆସିଗଲା। ଚାରି ଜଣ ଆମେ ଯେମିତି ଆସିଥିଲୁ, ସିଏ ବି ସେମିତି ଆସିଲେ। ଚାରି ଜଣ ଯାକ ପହଞ୍ଚିଗଲେ। ବହୁତ ଗୁଡ଼ାଏ ମସ୍ତି ପରେ ଆସିକି ପହଞ୍ଚିଛନ୍ତି। ହିରୋଇନ ହିରୋଇନ ହିରୋ ହେଇକି ଆସିଲେ। ହଁ, ଆମର ଆସିଗଲେ ଆମର ହିରୋ ମାନେ, ହିରୋ ହିରୋଇନ। ଓ ବିଶ୍ୱ।
ଭାଇ, ଭାଇ, ମତେ ପାରୁଛ?
ଆରେ ଭଗବାନ, ଭାଇ।
ମତେ ପାରୁଛ? ନାଇଁ, ନାଇଁ, ନାଇଁ।
ଚାଲ। ବ୍ଲଗିଂ ଚାଲିଛି। ବାସ୍ନା ବାହାରିଲାଣି ଜୋର ପୁରା, ନାକ ମାନେ ମତେ ଭୋକ ପୁରା, ପେଟରେ ମୂଷା ଦୌଡ଼ିଲାଣି ପୁରା, ଭାଇବ୍ରେଟ ହଉଛି। ଯାଉନ, ଲାଜ କଣ କରୁଛ ବେ? ହଁ।
ଆରେ ହଉ, ପଛରେ ମୁଣ୍ଡିଆ ମାରିଦବା।
ଯା ମୁଣ୍ଡିଆ ମାରିକି, ଆଗ ମୁଣ୍ଡିଆ ମାରନ୍ତି ଖାଇସାରିଲା ପରେ ନୁହଁ।
ଦେଖନ୍ତୁ, ୟୁଟ୍ୟୁବର ମୁଣ୍ଡିଆ ଯାଉଛନ୍ତି।
ହଁ, ଏମିତି କଣ? ଯା, ଜଲ୍ଦି ଯା। ଆରେ ତୁ ମୋ ଭଳିଆ ପ୍ୟାଣ୍ଟ କାଟି ଦେଇଛୁ ନା? ଏଇ ନିଜେ କାଟି ଦେଇଛୁ ନା ପ୍ୟାଣ୍ଟ ତଳୁ? ମୁଁ ବି ନିଜେ କାଟିଦିଏ। ଇଏ ଆମର ଆଦି, ଇଏ ଗୋଟେ ଚୁଇଁ, କଣ ଲାଜିକି ପଳେଇଲାଣି। ଆଦି, ଆଦି, ଆସେ, ଡ୍ୟାନ୍ସ କରିବା, ଆସେ ଆସେ, ଜଲ୍ଦି। ଡ୍ୟାନ୍ସର ଆସୁଛନ୍ତି, ପୁରା ଫେମସ୍ ଡ୍ୟାନ୍ସର। ସେ ଗୋଟେ ଲାଜ କରୁଛି। ଆ ଜଲ୍ଦି, ନା କହ। ଓମ୍ ଓମ୍। ତୁ କହ, ତୁ କହ, ତୁ କହ। ନା କହ, ନା କହ, ଆରେ ନା କହ, ଆରେ ନା କହ। ଓଇ, ଓଇ, ନାଟା କହ, ଦେଖୁନୁ ଏଠି ଟିକେ ନା ଟିକେ ନାଟା କହ। ଆରେ ୟା ନା କଣ? କହୁନି କିଛି। ଏତେ ଲାଜ ଭଲ ନୁହଁ। ଚାଲ, ଆମ ୟୁଟ୍ୟୁବର ରାଜ ପଳେଇ ଆସନ୍ତି। ତାଙ୍କ ଚ୍ୟାନେଲକୁ ମୁଁ ଟିକେ ହ୍ୟାଣ୍ଡେଲ କରୁଥିଲି।
ଆରେ ସରଗମଙ୍କ ଘର ଏଇଟା, ସରଗମ ଘର ଏଇଟା, ସରଗମ ଘର ସେଇଟା, ସରଗମ ଘର ସିଆଡେ, ମାନେ ପୁରା ଗାଁଟା ଜାଗାରେ ତାଙ୍କର ହିଁ ସବୁ ଘର। ତ ଦେଖିବା ଭିତରେ କିଏ କିଏ ଅଛନ୍ତି। ଏ ପିଲାଟା ମୋ ବ୍ଲଗ ସମ୍ଭାଳୁଥିଲା, ତାକୁ ଧନ୍ୟବାଦ ଶହେ ଶହେରୁ।
ପିଲାମାନେ ଭିତରେ ବସିଛନ୍ତି। ଇଏ ଗୋଟେ ହିରୋଇନ ଆସିଲେ, ତାଙ୍କର ବହୁତ କ୍ରସ୍ ହେଇକି ଅଛନ୍ତି।
ଇଏ କଣ? ଇଏ କଣ ନାଗିନ ନାଗିନ ଗଲାଣି ଇଏ? ହାୟ ହାୟ।
ଗୀତ ୱେଟିଂରେ ଅଛି ଆମର।
କି ଗୀତ ବେ? ଟେଣେ। ଭାଇ, କଣ ପୁରା ଅଗଲା ପ୍ରକାର ସେଟଅପ୍ କରିଦେଇଛ ବେ। ଏ ପିଲାଟା କୁଣିଆ ଚର୍ଚ୍ଚା କରୁଛି।
ତୁ ମାର୍କେଟ କାହାକୁ ଘର ନାହିଁ।
ଧନ୍ୟବାଦ। ଚୁଲିରେ ହାଣ୍ଡି, ହାଣ୍ଡିରେ ସେଇଟା କଣ କହନ୍ତି? ତସଲା। ତସଲା ଉପରେ ଯାହା ବି ହେଇକି ଆମ ବିରିୟାନୀ ବସିଛି। ଆଉ ସବୁ ଆମ ପିଲା କିଏ ବି ରୋଷେଇ କରୁନାହାନ୍ତି। ସରଗମର ମାମା, ତାଙ୍କର ଖୁଡ଼ି ସବୁ ରୋଷେଇ କରୁଛନ୍ତି। ଆମେ ଖାଲି ଭଦ୍ରଲୋକ ଭଳିଆ ଖାଇବାକୁ ପଳେଇ ଆସିଛୁ। ତ ଏ ପିଲାଟା ବହୁତ ଲାଜ କରୁଛି।
ତ ଆମ ବିରିୟାନୀ ରେଡି ହେଇଗଲାଣି, ଦେଖିପାରୁଥିବେ କେତେ ମସ୍ତ ମସ୍ତ ଦେଖାଉଛି।
ଆପଣଙ୍କୁ କେମିତି ଲାଗୁଛି ସରଗମ ଘରକୁ ଆସିକି? ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଆପଣ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ସାଙ୍ଗ ଘରକୁ ଆସିକି କେମିତି ଲାଗେ? ମଜା।
ମଜା ଲାଗୁଛି। Okay. Hi madam, madam, hello madam. ତ ଏ ଦେଖିପାରୁଥିବେ ମାନେ ଲୁଚିଲେଣି। ହଁ, ଛାଡ଼। ତ ସରଗମ ଘରକୁ ଆମେ ବି ଫାର୍ଷ୍ଟ ଆସିଛୁ, ଆପଣ ବି ଫାର୍ଷ୍ଟ ଆସନ୍ତି, ଆପଣଙ୍କୁ କେମିତି ଲାଗୁଛି ଆପଣ କୁହନ୍ତୁ। ମତେ ଏଇ ଗୋଟେ ପିଲାଟେ ଲୁଚିଗଲେ। ଏଇ ପାଣ୍ଡୁ, ସେ ଟିକେ ଲୁଚି ଯାଉଛି, ଦେଖାଯାଉନି। ତ ସରଗମ ଆପଣଙ୍କୁ ଆପଣଙ୍କ ଘରେ ଆମେ ଆସିଛୁ ଯୋଉ, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୋ କଲେଜ ସାଙ୍ଗମାନେ ମୋ ଘରକୁ ଆସିଛନ୍ତି ଆଉ ମତେ ଖାତିରଦାରୀ କରିବା ଖାତିରଦାରୀ କରିବାରେ ବହୁତ ବଢିଆ ସୁଯୋଗ ମିଳିଛି। ଆଉ ମତେ ଲାଗୁଛି ଯେ ସମସ୍ତଙ୍କୁ ମୋ ଖାତିରଦାରୀ ଭଲ ଲାଗିବ।
ବାह ବାह। ତ ଆପଣଙ୍କୁ ସାର୍ କେମିତି ଲାଗୁଛି କୁହନ୍ତୁ?
ମତେ ପୁରା ନଡ ଲାଗୁଛି। ମୁଁ 2 ଗ୍ଲାସ ନା 4 ଗ୍ଲାସ, 3 ଗ୍ଲାସ, 3 ଗ୍ଲାସ ଥଣ୍ଡା ପିଇଦେଲେଣି। ବାଲ୍ଟିରେ ବାଲ୍ଟି ପ୍ଲେଟରେ ପ୍ଲେଟରେ ମିକ୍ସଚର ବିସ୍କୁଟ ସବୁ ଖାଇଦେଲି।
ଓକେ। ଏ ପିଲାଟା ଦେଖ, ଆର ସଦାବେଳେ ରଙ୍ଗ। ତ ସାର୍, ଆପଣଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି କୁହନ୍ତୁ। ଏଠି ଏ ପିଲାଟା ଖାଲି ଖାଉଛି ଗପୁଛି, ଖାଉଛି ଗପୁଛି, ଗପିକି ଝଡଉଛି ତା ଗାର୍ଲଫ୍ରେଣ୍ଡ ସବୁ। ଦେଖ ଦେଖ, କେତେ ଖାତିରଦାରୀ କରୁଛି। ଏ ପାଣ୍ଡୁ, ଆପଣଙ୍କୁ କେମିତି ଲାଗୁଛି? ଆଉ ଅଞ୍ଜଳି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କଣ ପାଇଁ?
ପାଣ୍ଡୁ, ଆପଣ କିଛି କୁହନ୍ତୁ। ସେ ଖାଇଦେଇଛି ପାଟିରୁ, ତାର କଥା ବି ବାହାରୁନି। ହ୍ୟାଲୋ ହିରୋ ସାର୍, ଆପଣ କିଛି କୁହନ୍ତୁ, କେମିତି ଲାଗୁଛି? ତ ସମସ୍ତେ ସମସ୍ତଙ୍କର ବାଇକ୍ ଦେଇଦେଲେ, ମତେ ବହୁତ ଭଲ ଲାଗୁଛି, କାରଣ ମତେ ସରଗମର ଭାଇ ଯୋଉମାନେ ଅଛନ୍ତି ମତେ ଚିହ୍ନିଛନ୍ତି, କାରଣ ମୁଁ ବ୍ଲଗ୍ କରୁଛି ବୋଲି। ତ ମତେ ବହୁତ ଭଲ ପାଉଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଏମାନେ କିଏ ମତେ ବାସିରେ ପଚାରୁନାହାନ୍ତି। ଏ ପିଲାଟା ଟିକେ ଉଣ୍ଡି ଯାଉଛି ଟିକେ, ନହେଲେ ଆଉ ବାସିରେ ପଚାରୁନାହାନ୍ତି। ପୋଜିସନ ନେଇକି।
ସେ ନିଜେ ଆଣିବନି, ସମସ୍ତଙ୍କୁ ଦେଖିବ।
ଆରେ, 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 ଆରେ। ତ ଏବେ ଝିଅ ପିଲା ଆଗୁଆ ଆଗୁଆ ଡ୍ୟାନ୍ସ କରିବେ, ତାପରେ ପୁଅ ପିଲା ଡ୍ୟାନ୍ସ କରିବେ। ସବ ଦିଟା ଯାକ ଦେଖନ୍ତୁ, କିଏ କାହାର ଭଲ ଲାଗୁଛି କହିବେ। ଜଲ୍ଦି କର। ଏ ତମେ ଏତେ ସେଜି କଣ କର, କ୍ୟାମେରା ଫ୍ୟାନ୍। ପାଣ୍ଡୁ ଡ୍ୟାନ୍ସ। ହଁ। ପାଣ୍ଡୁ ନାଚେ।
ପଡି ଯାଇଛନ୍ତି। ଏ ଭାଇ, ତାକୁ ଉଠେଇ ସାରିଲେଣି। ଏ ଇଏ ପଡି ଯାଇଛନ୍ତି। ରାଜ ଭାଇଙ୍କ ଅବସ୍ଥା ଟିକେ ଏବେ ଦେଖନ୍ତୁ।
ବନ୍ଦ କର, ବନ୍ଦ କର।
ହଁ, ସତ କଣ? ଆଉ ମିଛରେ କିଏ ପାରନ୍ତି ତ? ବିରିୟାନୀ ମେସେଜ ଦେଖ ପିଲା। ଏଇ ପାଣ୍ଡୁ, ଏପଟେ ପିଲାଟା, ଏଇ ପିଲାଟା ବହୁତ ହେଲ୍ପିଂ ପିଲାଟା। ଦେଖ, ମୋର କଣ ବି ଏତେ କ୍ୱାଲିଟି ଖରାପ ହେଇଯାଉଛି।
ତ ଆମର ବିରିୟାନୀ ପାର୍ଟି ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଏଠି ବସିକି ଖାଉଛନ୍ତି। ବିରିୟାନୀ କେମିତି ହେଇଛି ଏଠି କହୁନ ଟିକେ। ହଉ, ଷ୍ଟେ ଟ୍ୟୁନ୍, ଆସ ଖାଇବ, ବିରିୟାନୀ କି ଖାଇବ।
ଏ ତୁ କଣ ଏମିତି କଣ ଖାଇଲା ବେଳେ? ରକ୍। ଏ ତତେ କେମିତି ଲାଗିଲା? ଏ ତତେ କେମିତି ଲାଗିଲା? ମତେ ପଚାର।
ତତେ କେମିତି ଲାଗିଲା? ହଁ, ତତେ କେମିତି ଲାଗିଲା?
ଖୋଲିକି ଦେଖ, ମତେ କୁହ, ମତେ କେମିତି ଲାଗିଲା? ଭଲ ଲାଗିଲା, ସବୁ ଶେଷ କରିଦେଇଛି।
ଫାଇନାଲି ଖିଆ ପିଆ ସରିଲା।
ହାଇ।
ସେ ଶଳା ମଲା ମଲା ପୋଜିସନରେ ପଡ଼ିଛି। ଫିଲ୍ମ କଲା ତ ଟିକେ ରେଷ୍ଟ ନେଇଯିବା, ହ୍ୟାଲୋ, ହାଇ, ନମସ୍କାର, welcome to ଏଣ୍ଟରଟେନର, ଯୋଉଠି ଆପଣ ହୁଅନ୍ତି ଏଣ୍ଟରଟେନ୍ ଆଉ ଆମେ କରୁ। ତ ଫାଇନାଲି ଭୋଜି ଏନ୍ଜୟମେଣ୍ଟ ବାକି ଯାହା ସବୁ ସରିଗଲା। ଏକ୍ଜାମ୍ ଅଛି 18ରେ, ତ ଆଉ କିଛି ବି ହେଇପାରିବନି, ଯାହା ହବ ଏକ୍ଜାମ୍ ପରେ। ତ ସେଥିପାଇଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବୁ। ବାଏ ବାଏ କରିଦେ। ଏ ସାଙ୍ଗମାନେ, ବାଏ ବାଏ କରିଦେ ଆଜିର ବ୍ଲଗ୍କୁ। ଆଗ ମୁଁ କନ୍ଦେଇ ଦେଇଛି ବୋଲି ରାଗି ଯାଇଛି, ନହେଲେ ସେ ବାଏ ବାଏ କରିଥାନ୍ତା। ହଁ ବାଏ, ହଁ ବାଏ ବାଏ କରିଦେ ଟିକେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ବାଏ ବାଏ।